ଦଶହରା ଭିଡ଼ ଭିତରେ ନନ୍ଦୀ ମହାରାଜ ତାଙ୍କ ଆରାଧ୍ୟ ଶିବ ଶମ୍ଭୁକୁ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆଜି ଆମେ ଆସି ଦେବୀଗଡ଼ାରେ ପହଞ୍ଚି ସାରିଲୁଣି। ଭସାଣିକୁ ଆମେ ପୁରା ସବୁ ଦିନ ଦେଖିବୁ, ଆପଣମାନଙ୍କୁ ବି ସବୁ ଦେଖେଇବୁ।
ହଁ, ଏଇଟା ଦୁବାଇରେ ମିଳୁଛି।
ମା ଦୁର୍ଗାଙ୍କ ଭସାଣିରେ ଆଜି ଲକ୍ଷାଧିକ ଭକ୍ତ ଏକାଠି ହୋଇଛନ୍ତି।
ବର୍ତ୍ତମାନ ମଣିସାହୁ ଛକରେ ହେଇଗଲାଣି। ଏଠି ବି ବହୁତ ସାରା ଲୋକ ଏଠି ବି ଅଛନ୍ତି। ଭିଡ଼ ସେମ୍ ଜମିଛି। ଆମେ ଭାବୁଥିଲୁ ଆଗକୁ ଆଗକୁ ଫାଙ୍କା ହବ, କିନ୍ତୁ ଫାଙ୍କାର ନାଁ ନାହିଁ।
ଆହୁରି ଭିଡ଼ ହଉଛି।
ଆହୁରି ଭିଡ଼ ହଉଛି। ବର୍ତ୍ତମାନ ଆମେ ମେଢ଼ ଯୋଉ ଜାଗା ଅଛି, ଆମେ ସେ ଜାଗା ଯିବୁ ଓ ଆପଣମାନଙ୍କୁ ଏ ଭିଡ଼ିଓଟା ସବୁ ଦିନ ଦେଖେଇବୁ।
ଏମିତି କେବଳ ମଦ ହିଁ କରିପାରିବ। ଇଏ ହେଉଛି ମଦର କମାଲ।
ଅଧିକା ସେବନ କରିଦେଇଛନ୍ତି। ବହୁତ ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟିଏ ହେଇଛି। ବିପୁରମର ମେଢ଼ ଦେଖି ଦେଖି ମାଛୁଆ ବଜାରରେ ଆସି ପହଞ୍ଚିଗଲୁଣି, କିନ୍ତୁ ଆମର ଜୋଶ ଭାଙ୍ଗି ନାହିଁ। ନନ୍ଦୀ ମହାରାଜ ତାଙ୍କ ପ୍ରିୟ ଶିବଙ୍କୁ ସିଏ
ଦର୍ଶନ କରୁଛନ୍ତି।
ଗଳି ଭିତରେ ପଶିପାରିବନି।
ମଙ୍ଗଳାବାଗ ଛକରେ ଆମେ ଆସି ପହଞ୍ଚିଗଲୁ। ମଙ୍ଗଳାବାଗ ଛକରେ ପୁରା ଅଲଗା ଟାଇପର ମଙ୍ଗଳାବାଗ ମେଢ଼ ଏଠି ଠିଆ ହେଇଛି। ଏପଟିଆ ସବୁ ମେଢ଼ ମାନେ ସବୁ ଲାଇନରେ ଲାଗିଛନ୍ତି। ବହୁତ ସାରା ମେଢ଼ ଆଗକୁ ଆଗକୁ ଲାଇନରେ ଲାଗିଛନ୍ତି। ଆମେ ବର୍ତ୍ତମାନ ସେଇ ଲାଇନରେ ଯିବୁ।
ଏଠି ଗୋଟେ ବଡ଼ ଚକ୍ରିଟିଏ ପଡ଼ିଛି, କିନ୍ତୁ ଫାଙ୍କା ଅଛି। ଯିଏକି ଟାଇମ୍ ବର୍ତ୍ତମାନ 12ଟା ରାତି ହେଲାଣି, ସେଥିପାଇଁ ଚକ୍ରିରେ ବର୍ତ୍ତମାନ କେହି ବସିନାହାନ୍ତି।
ଆସିକି ରାଣୀହାଟ ପାଖରେ ଆସି ପହଞ୍ଚିଗଲୁଣି। ବର୍ତ୍ତମାନ ବି ମେଢ଼ ପଛକୁ ପଛ ଲାଗିଛି।
ଏଠି ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। କଳାକାର ମାନେ ବି ବହୁତ ସୁନ୍ଦର ତାଙ୍କର କଳାକାର ଦେଖାଉଛନ୍ତି।
ସେଇ ଟାଇପର ନା ଦଶହରା ପାଇଁ ଟିକେ ଅଲଗା ଟାଇପର? ରେଡି। ଇରେ ଭାଇ, ବିଲାତି ଗଳେଇଦେଲି, ସରି ସରି। ଧ, କେମିତି ଲାଗୁଛି ଖାଇକି କହିବୁ ମତେ। ଆମ ପାଓ ଭାଜି ବର୍ତ୍ତମାନ ଆସିଗଲା, ଦେଖିବା ଖାଇକି କେମିତି କ'ଣ ଟେଷ୍ଟ ଲାଗୁଛି। ପତ୍ର ପୁରା ଖାଲି, ପୁରା ଖାଇକି ପୁରା ପୋଛି ଦେଲି ପୁରା। ଭୋକ ଜୋରରେ ଥିଲା। ରାତି ବର୍ତ୍ତମାନ 12:30 ହେଇଗଲାଣି। ଆମେ ଦେବୀଗଡ଼ାରେ ମା ଦୁର୍ଗାଙ୍କୁ ପ୍ରଥମେ ଦର୍ଶନ କଲୁ, ଶେଷ ଦର୍ଶନ ଆମେ କଲୁ। ଏଇଟା ହେଉଛି ଆମର ରାଣୀହାଟ ଛକ, ସେଇଠି ଆମର ଶେଷ ଦର୍ଶନ ହେଲା। ମା କଲେଜ ଛକରେ ଯେଉଁ ଦୁର୍ଗା ଅଛନ୍ତି ଓ ରାଣୀହାଟର ଯେଉଁ ମା ଦୁର୍ଗା ଅଛନ୍ତି, ତାଙ୍କୁ ଦର୍ଶନ କଲୁ। ବହୁତ ଖୁସି ଆଜି ଲାଗିଲା, ବହୁତ ଆନନ୍ଦ ଲାଗିଲା, ଯାହାକି ଆଜି ଆମେ ଶେଷ ପର୍ଯ୍ୟନ୍ତ ଦେଖିଲୁ। ଆଉ କ'ଣ ବିଶେଷ କୁହ?
ଲାଷ୍ଟ ଆ ଡାଇଲଗଟା ଆମର ରାହୁଲ ଗାନ୍ଧୀର।
ପପ୍ପୁ ଡାଇଲଗ, ମଜା ଆ ଗୟା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ଲାଇକ୍ କରିବେ ଓ କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. ଜୟ ଜଗନ୍ନାଥ। ଏବେ ରାଣୀହାଟରୁ ପୁରା ଚାଲି ଚାଲି ଯାଉଛୁ। ଆମ ଗାଡ଼ି ଅଛି ସେ ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ସୁଭାଷ ଚନ୍ଦ୍ର ବୋଷ ଯେଉଁ ବସଷ୍ଟାଣ୍ଡ, ସେଇଠି ଆମର ଗାଡ଼ି ଥୁଆ ହେଇଛି। 10 ଟଙ୍କା ଲେଖା ପାର୍କିଂ ଥିଲା, ଆଉ 10 ଟଙ୍କା ବୋଧେ ବଢ଼ିଥିବ, 20 ଟଙ୍କା ହେଇଥିବ। ଯାହା ହଉ, ତଥାପି ଶସ୍ତା। ସେଠି 50 ଟଙ୍କା ଥିଲା, 30 ଟଙ୍କା ବଞ୍ଚିଗଲା। 30 ଟଙ୍କାରେ ତ ହେଇଯିବ।